ବାହାନଗା ଭଳି କଟକରେ ଘଟିଗଲା ବଡ଼ ଟ୍ରେନ୍ ଦୁର୍ଘଟଣା। ଶହ ଶହ ଓଡ଼ିଆ ଲୋକଙ୍କୁ ଧରି ଟ୍ରେନ୍ ଯାଉଥିବା ବେଳେ ହଠାତ୍ ଗଡ଼ି ଯାଇଥାନ୍ତା ଓଡ଼ିଆ ଲୋକଙ୍କ ମୁଣ୍ଡ। ଏମିତି ଟ୍ରେନ୍ ଦୁର୍ଘଟଣା ଘଟିଗଲା, ଯାହାର ଭିଡ଼ିଓ ଦେଖିଲେ ଆପଣଙ୍କ ଛାତି ମଧ୍ୟ ଥରିଯିବ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଡହ ଡହ ଖରାକୁ ଏମିତି ଘଟିଗଲା ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା। ଶହ ଶହ ଓଡ଼ିଆ ଲୋକ ଟ୍ରେନ୍ରେ ବସି ଯାଉଥିବା ବେଳେ ହଠାତ୍ କଟକରେ ଘଟିଯାଇଛି ଏମିତି ଗୋଟିଏ ଭୟାନକ ଟ୍ରେନ୍ ଦୁର୍ଘଟଣା, ଯେଉଁଥିପାଇଁ ଗଡ଼ି ଯାଇଥାନ୍ତା ଏତେ ସାରା ଲୋକଙ୍କ ମୁଣ୍ଡ। ପୁଣି ଥରେ ବାହାନଗା ଭଳି ଏମିତି ଗୋଟିଏ ଦୁର୍ଘଟଣା ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଅଳ୍ପକେ ମରୁ ମରୁ ବଞ୍ଚି ଯାଇଛନ୍ତି ଏତେ ସାରା ଓଡ଼ିଆ ଲୋକ। ଶହ ଶହ ଲୋକ ଏହି ଟ୍ରେନ୍ରେ ବସି ଯାଉଥିବା ବେଳେ ହଠାତ୍ ଏଇଠି ଘଟିଯାଇଥିଲା ବଡ଼ ଟ୍ରେନ୍ ଦୁର୍ଘଟଣା, ଯେଉଁଥିପାଇଁ ଲୋକଙ୍କ ଜୀବନ ଯାଉ ଯାଉ ଟିକେରୁ ବଞ୍ଚି ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଗୋଟିଏ ପଟେ ଟ୍ରେନ୍ ଅଛି, ଗୋଟିଏ ପଟେ ଟ୍ରେନ୍ର ଚକ ଅଛି, ଆଉ ଗୋଟିଏ ପଟେ ଟ୍ରେନ୍ର ଟ୍ରାକ୍ ଅଛି। ଆଉ ଏମିତି ଟ୍ରେନ୍ଟି ଟ୍ରାକ୍କୁ ଛାଡ଼ି ମାଟି ଉପରେ ଠିଆ ହୋଇଛି, ଯାହାର ଦୃଶ୍ୟ ଦେଖିଲେ ଡର ମାଡ଼ୁଛି। ହଁ ଦର୍ଶକ ବନ୍ଧୁ, ଶହ ଶହ ଲୋକ ଟ୍ରେନ୍ରେ ବସି ଯାତ୍ରା କରୁଥିବା ବେଳେ ହଠାତ୍ ଟ୍ରେନ୍ଟି ଟ୍ରାକ୍ ଉପରୁ ଖସିଯାଇ ମାଟି ଉପରେ ଚାଲିବା ଆରମ୍ଭ କରିଥିଲା। ଆଉ ଟ୍ରେନ୍ରେ ବସିଥିବା ଶହ ଶହ ଲୋକ ରଡ଼ି ଛାଡ଼ି ଛାଡ଼ି ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିଥିଲେ, କିନ୍ତୁ ଟ୍ରେନ୍ଟି ସେମିତି ଗଡ଼ି ଗଡ଼ି ଯାଇ ସେଇଠି ରହିଯାଇଥିଲା। ଦର୍ଶକ ବନ୍ଧୁ, ଏତେ ସାରା ଲୋକଙ୍କ ଜୀବନ ଯାଉ ଯାଉ ଅଳ୍ପକେ ବଞ୍ଚି ଯାଇଥିଲା, ଯେଉଁଥିପାଇଁ ଏ ଦୃଶ୍ୟଟି ସବୁଆଡ଼େ ଯେମିତି ଭାଇରାଲ ହେଉଛି। ଆଉ ଏମିତି ଗୋଟିଏ ଘଟଣା କଟକର ମଙ୍ଗୁଳି ଷ୍ଟେସନ ନିକଟରେ ଘଟିଯାଇଥିବା ବେଳେ ଏମିତି ଏ ଟ୍ରେନ୍ ଦୁର୍ଘଟଣାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ବାହାନଗା ଦୁର୍ଘଟଣାରେ ଶହ ଶହ ଓଡ଼ିଆ ଲୋକଙ୍କ ମୁଣ୍ଡ ଯାଇଥିବା ବେଳେ ଏ ପର୍ଯ୍ୟନ୍ତ ଅନେକ ଲୋକଙ୍କ ଚିହ୍ନ ମଧ୍ୟ ମିଳିପାରିନାହିଁ। କିନ୍ତୁ ତଥାପି ରେଳ କର୍ମଚାରୀଙ୍କ ଏମିତି ଖାମଖିଆଲି ପାଇଁ ଆଜି ମଧ୍ୟ ଏତେ ବଡ଼ ଗୋଟିଏ ଦୁର୍ଘଟଣା ଘଟିବାକୁ ଯାଉଥିଲା। ଆଉ ଆଜି ମଧ୍ୟ ଶହ ଶହ ଓଡ଼ିଆ ଲୋକଙ୍କ ମୁଣ୍ଡ ଗଡ଼ିବାକୁ ଯାଉଥିଲା, କିନ୍ତୁ ଦୁର୍ଘଟଣା ବଡ଼ ଧରଣର ନ ଘଟି ଅଳ୍ପକେ ସମସ୍ତେ ବଞ୍ଚି ଯାଇଥିଲେ। ଆଉ ନିଜ ନିଜ ଛୋଟ ଛୋଟ ଛୁଆଙ୍କୁ ଏବଂ ବୟସ୍କ ଲୋକଙ୍କୁ ଧରି ଯାଉଥିବା ପରିବାର ଲୋକ ମଧ୍ୟ ଏହି ଟ୍ରେନ୍ରେ ବସି ଯାତ୍ରା କରୁଥିବାର ନଜର ଆସିଥିଲା। କିନ୍ତୁ କାହାର ମଧ୍ୟ କୌଣସି କ୍ଷତି ହୋଇନଥିବା ବେଳେ ଟ୍ରେନ୍ଟି ଟ୍ରାକ୍ରୁ ଖସି ଆସି ଏମିତି ମାଟି ଉପରେ ଠିଆ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ କଟକ ମଙ୍ଗୁଳି ନିକଟରେ ଏମିତି ଏକ ରେଳ ଧାରଣାରେ ଟ୍ରାକ୍ରୁ ଟ୍ରେନ୍ର ଚକ ଲାଇନଚ୍ୟୁତ ହୋଇଯାଇଥିବା ବେଳେ ଶହ ଶହ ଲୋକଙ୍କ ଜୀବନ ଯାଉ ଯାଉ ଅଧାରୁ ବଞ୍ଚି ଯାଇଥିଲେ ସମସ୍ତେ। ଆଉ ଏମିତି ଗୋଟିଏ ଦୁର୍ଘଟଣା ବାଙ୍ଗାଲୋର କାମାକ୍ଷା ଏକ୍ସପ୍ରେସ୍ ସହିତ ଘଟିଯାଇଥିବା ବେଳେ ଏହି ଦୃଶ୍ୟଟି ଯେମିତି ସବୁଆଡ଼େ ଭାଇରାଲ ହେଉଛି କି ଗୋଟିଏ ପଟେ ଟ୍ରେନ୍ର ଟ୍ରାକ୍ ପଡ଼ିଛି, ଆଉ ଗୋଟିଏ ପଟେ ଟ୍ରେନ୍ଟି ମାଟି ଉପରେ ଠିଆ ହୋଇଛି। ବ୍ୟୁରୋ ଇନପୁଟ୍ ସହିତ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.